ବମବରାଡ଼ ବାଲୁଙ୍କେଶ୍ୱରୀ ବାବାଙ୍କ ପତରପେଣ୍ଡି ସହ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ମା ପାର୍ବତୀଙ୍କ ସହ ନନ୍ଦପଡ଼ା ବାଲୁଙ୍କେଶ୍ୱରୀ ବାବାଙ୍କ ନିର୍ବନ୍ଧ ଶେଷ ହୋଇଛି। 6 ତାରିଖରେ ହେବ ବିବାହ।
ହୁଳହୁଳି ଶଙ୍ଖ ଘଣ୍ଟରେ ଦୁଲୁକିଥିଲା ସାରା ସହର। ପରମ୍ପରା ଅନୁସାରେ ସମ୍ବଲପୁର ବମବରାଡ଼ ବାଲୁଙ୍କେଶ୍ୱରୀ ବାବାଙ୍କ ପତରପେଣ୍ଡି ସହ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ବରପିତା ନନ୍ଦପଡ଼ାର ମୁରବୀମାନଙ୍କ ସହ ମିଶି ବମବରାଡ଼ ବାବାଙ୍କ ପାଇଁ କନ୍ୟା ଖୋଜିବାକୁ ବାହାରିଥିଲେ। ବାଲୁଙ୍କେଶ୍ୱରୀ ମନ୍ଦିରରୁ ଶୋଭାଯାତ୍ରା ବାହାରି କନ୍ୟା ପିତାଙ୍କ ବାସଭବନରେ ପହଞ୍ଚିଥିଲେ ବରପିତା। ଆଉ ବିଧି ମୁତାବକ ଜଗତଜନନୀ ମା ପାର୍ବତୀଙ୍କ ସହ ନନ୍ଦପଡ଼ାର ବାଲୁଙ୍କେଶ୍ୱରୀ ବାବାଙ୍କ ନିର୍ବନ୍ଧ କରାହୋଇଥିଲା।
ହିମାଳୟ ରାଜାଙ୍କର ଦରବାରକୁ ଯାଇ ତାଙ୍କର ପୁତ୍ରୀ ପାର୍ବତୀଙ୍କ ସଙ୍ଗେ ମହାଦେବଙ୍କର ବିବାହ ଉପଲକ୍ଷେ ନିବନ୍ଧ କରିବା ପାଇଁ ଯାଇଥିଲୁ। ତାଙ୍କର ପୁତ୍ରୀ ଜଗତ ଜନନୀ ମାତା ପାର୍ବତୀଙ୍କୁ ଦେବଦେବ ମହାଦେବଙ୍କ ସଙ୍ଗରେ ବିବାହ କରିବା ପାଇଁ ସମ୍ମତି ପ୍ରଦାନ କଲେ।
ବର ଦେହରେ ପାଉଁଶ ବୋଳି ହେବା ସହ ବେକରେ ସାପ ଧାରଣ କରୁଥିବା ଜାଣି କନ୍ୟାପକ୍ଷ ନାକ ଟେକିଥିଲେ। କିନ୍ତୁ ଉଭୟ ପକ୍ଷ କଥୋପକଥନ ଓ ବୁଝାମଣା ହୋଇ ନିର୍ବନ୍ଧ ହେବା ସହ ଆସନ୍ତା 6 ତାରିଖରେ ବିବାହ ହେବ ବୋଲି ନିଷ୍ପତ୍ତି ହୋଇଛି। ନିର୍ବନ୍ଧ ପରେ ନୃସିଂହ ନିହତା ବା ଦେବ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପରମ୍ପରାରେ ନୃସିଂହ ଭଗବାନ ଦେବଦେବୀଙ୍କୁ ନିମନ୍ତ୍ରଣ କରିବାକୁ ଏକ ଭବ୍ୟ ଶୋଭାଯାତ୍ରାରେ ବାହାରିବେ। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।